ପିପିଇ କିଟ୍ ଓ ମାସ୍କ ଦୁର୍ନୀତିକୁ ନେଇ ଆଜି ପୁଣି ଗର୍ଜିଛି କଂଗ୍ରେସ। ଆସନ୍ତାକାଲି ପ୍ରତ୍ୟେକ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଘଟଣାର ତଦନ୍ତ ପାଇଁ ଦାବିପତ୍ର ଦିଆଯିବ। ପିସିସି ସଭାପତି ଓ ବରିଷ୍ଠ ନେତା ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବେ। ଘଟଣାରେ ନିରପେକ୍ଷ ତଦନ୍ତ ସହ ମନ୍ତ୍ରୀ ଓ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିବ। ଏ ପ୍ରସଙ୍ଗରେ ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ସେପଟେ ବିଜେଡି କହିଛି, ମାସ୍କ ଓ ପିପିଇ କିଟ୍ରେ କୌଣସି ଦୁର୍ନୀତି ହୋଇନି। ବିରୋଧୀଙ୍କ କାମ କହିବା ସେମାନେ କହୁଛନ୍ତି। ଆମେ ବିରୋଧୀଙ୍କ ସହ ଲଢ଼ିବାକୁ ଚାହୁଁନୁ। କଂଗ୍ରେସ କେବଳ ନିଜର ରାଜନୈତିକ ଅସ୍ତିତ୍ୱ ଜାହିର କରିବା ପାଇଁ ଏଭଳି ଅଭିଯୋଗ ଆଣୁଛି। ଆମେ କୋଭିଡ ସହ ଲଢ଼ି ଲୋକଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛୁ।
ଏଣିକୁ କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ସେ ମନ୍ତ୍ରୀମାନଙ୍କ ଅଫିସରମାନଙ୍କ ବିରୁଦ୍ଧରେ, ଯେଉଁମାନେ ସିଧାସଳଖ ସାମିଲ ହେଇଛନ୍ତି, ଯେଉଁମାନେ ସିଧାସଳଖ ଦସ୍ତଖତ ଚେକ୍କୁ ନେଇକି ସେମାନେ ଜିନିଷ କିଣାବିକା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦଳ ଦାବି କରୁଛି ଏବଂ କଂଗ୍ରେସ ଦଳ ରାଜରାସ୍ତାକୁ ଆସନ୍ତାକାଲିଠାରୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି।
ସେମାନେ ଜଣେଇବାକୁ ଚାହାନ୍ତି ଯେ ଆମେ କଂଗ୍ରେସ ବୋଲି ଗୋଟେ ଦଳ ଆମେ ଅଛୁ। ସେ ଯଦି ଏକଥା ନ କରିବେ, କଂଗ୍ରେସ ବୋଲି ଗୋଟେ ଶବ୍ଦ, କଂଗ୍ରେସ ବୋଲି ଗୋଟେ ଦଳ ଅଛି ବୋଲି ଟିକେ ଲୋକ ଜାଣିପାରିବେ ନାହିଁ। ସେଇଆକୁ ଜଣେଇବା ପାଇଁ ସେ କାମ କରୁଛନ୍ତି।
ତାର ଇମ୍ପାକ୍ଟ ମ୍ୟାଡ଼ାମ କ'ଣ ଇମ୍ପାକ୍ଟ?
ତାର ଇମ୍ପାକ୍ଟ କିଛି ପଡ଼ିବନି। ଇମ୍ପାକ୍ଟ ଯାହା ଇଲେକ୍ସନରେ ଥିଲା ତାଠୁ ଆହୁରି ଇମ୍ପାକ୍ଟ କମିବ।